ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ private video.
Hello friends, good evening. ଆପଣମାନଙ୍କୁ ଗୋଟେ ନୂଆ ଆପ୍ଲିକେସନରେ ଆପଣମାନଙ୍କୁ ଦେଖା କରିବି ଏଇ ଭିଡ଼ିଓରେ। ଯେଉଁ ଆପ୍ଲିକେସନଟି ନାଁ ହେଉଛି, ତାର ନାଁ ହେଉଛି ନୋଟିଫିକେସନ୍। ମାନି ନିଅନ୍ତୁ ଆପଣଙ୍କର ଯେତେବେଳେ ନୋଟିଫିକେସନ୍ ଆସୁଛି, କୌଣସି ଫେସବୁକ୍ର ହେଉ, ମେସେଞ୍ଜର ହେଉ, ହ୍ୱାଟ୍ସଆପ୍ର ହେଉ କି ଯେକୌଣସି ଆପଣଙ୍କ ମୋବାଇଲର ଇନଫର୍ମେସନ୍, ଯେତେବେଳେ ନୋଟିଫିକେସନ୍ ଆପଣଙ୍କର ଆସୁଛି, ଆପଣ ଦେଖନ୍ତୁ, ଏଇ ମୋର ଏଇ ନୋଟିଫିକେସନ୍ ଉପରେ ହେଇ ଆସିଛି। ମୁଁ ଏଇ ଟାଣିଦେଲି, ସବୁ ଏଇ ଡିଟେଲ୍ ଆପଣଙ୍କୁ ଦେଖାଉଛି। ହ୍ୱାଟ୍ସଆପ୍, ଫେସବୁକ୍, ସେ ପାୱାର ସେଭିଂ, ଜିଓ, ସବୁ ନୋଟିଫିକେସନ୍ ଆପଣଙ୍କୁ ଦେଖାଉଛି। ବାଇଚାନ୍ସ ଆପଣଙ୍କର କିଛି ମେସେଜ୍ ଆସିଛି, ଆପଣ ଏଇ ତାକୁ କ୍ୟାନସେଲ୍ କରିଦେଲେ। ବର୍ତ୍ତମାନ ଏଇ କ୍ୟାନସେଲ୍ କରିଦେଲେ, ବର୍ତ୍ତମାନ ଏଇ ତାକୁ କାଟିଦେଲେ, ନୋଟିଫିକେସନ୍କୁ କାଟିଦେଲେ। କାଟିଦେଲା ପରେ ପୁଣି ଆପଣ କେମିତି ତାକୁ ଦେଖିବେ? ଆପଣଙ୍କ ପାଖରେ ଆପଣ ତ ଆଉ ଫେରେ ତାକୁ ଦେଖିପାରିବେନି ନା। ପୁଣି ଆପଣଙ୍କୁ ସେଇ ଆପ୍ଲିକେସନ୍ ଗୋଟିଏ ଗୋଟିଏ କରିକି ଯିବାକୁ ପଡ଼ିବ। ଗଲେ ଯାଇକି ସେଠି ଆପଣ ନୋଟିଫିକେସନ୍ ଚେକ୍ କରିବେ। ସେ କାଫି ଟାଇମ୍ ଲାଗିବ ଆପଣଙ୍କୁ, କାଫି ବକ୍ତ ଲାଗିବ। ଠିକ୍ ଅଛି, ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କରିଦେବେ, ସିଧା ଆପଣ ଏଠୁ ଆପଣ କାଟି ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ସିଧା ଉପରୁ ଆପଣ କାଟିଦେଲେ, କ୍ଲିୟର୍ କରିଦେଲେ। କ୍ଲିୟର୍ କରିସାରିଲା ପରେ ଆପଣ ପୁଣି ଆପଣ ଇଏ କରିପାରିବେ, ମାନେ ଆପଣ ପୁଣି ନୋଟିଫିକେସନ୍ ଆପଣ ଫିର ଦେଖିପାରିବେ। କେମିତି ଦେଖିବେ? ଆଉ ଗୁଗଲ୍ ସିଧା ଆପଣ ପ୍ଲେ ଷ୍ଟୋରରୁ ଯାଇକି ଗୋଟେ ନୋଟିଫିକେସନ୍ ଆପ୍ଲିକେସନ୍ ଗୋଟେ ଡାଉନଲୋଡ଼୍ କରିବାକୁ ପଡ଼ିବ। ସିଧା ଆପଣ ଲେଖନ୍ତୁ ନୋଟିଫିକେସନ୍। ଯଦି ବାଇଚାନ୍ସ ଆପଣ ମାନି ନିଅନ୍ତୁ ଆପଣ ନୋଟିଫିକେସନ୍ ଏଠୁ ହଟେଇ ଦେଲେ, ଆପଣ କିଛି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିଛି କି ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି, ଆପଣ କେମିତି ଜାଣିବେ? କି ଜିମେଲ୍ର କିଛି ଇମ୍ପୋର୍ଟାଣ୍ଟ ଆସିଛି କି ଯେକୌଣସି ଜିନିଷ ଆପଣ ମେଲ୍ ଆସିଛି, ଆପଣ ତାକୁ ହଟେଇ ଦେଲେ, ଫେର ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ, ଦୁନିଆ ଭରକା ନେଟ୍ ଚାଲୁ କରିବାକୁ ପଡ଼ିବ, ଇଏ କରିବାକୁ ବହୁତ ପ୍ରୋବ୍ଲେମ୍। ଆପଣ ସିଧା ନୋଟିଫିକେସନ୍ ଆପଣ ସିଧା ଡାଉନଲୋଡ଼୍ କରିଦିଅନ୍ତୁ। ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ନୋଟିଫିକେସନ୍ ଦେଇଦେଇଛି। ଠିକ୍ ଅଛି, ଆପଣ ନୋଟିଫିକେସନ୍ ଲିଙ୍କ୍ ଦେଇଦେଇଛି, ଅପଲୋଡ଼ କରିପାରିବେ, ନହେଲେ ସିଧା ଆପଣ ପ୍ଲେ ଷ୍ଟୋରରୁ ବି ଡାଉନଲୋଡ଼୍ କରିଦେବେ। ଠିକ୍ ଅଛି, ଏଇଠୁ ଆପଣ ନୋଟିଫିକେସନ୍ ବୋଲି ଆପଣ ସିଧା ନୋଟିଫିକେସନ୍ କରିକି ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ଠିକ୍ ଅଛି, ଠିକ୍ ଅଛି, ନୋଟିଫିକେସନ୍ କରି ଡାଉନଲୋଡ଼୍ କରିନିଅନ୍ତୁ। ମୁଁ ଅଲରେଡ଼ି ଡାଉନଲୋଡ଼୍ କରି ରଖିଛି। ଦେଖନ୍ତୁ, ଏଇଠି ନିଶ୍ଚିତ ଆସିଯାଇଥିବ। ଦେଖନ୍ତୁ, ଏଇ ନୋଟିଫିକେସନ୍ ସେଭର୍ ମୁଁ ଡାଉନଲୋଡ଼୍ କରି ରଖିଛି। ଏଇଟା ଆପଣ ଏଇ ଆଇକନ୍ ମୁଁ ଏଇ ଦେଉଛି, ଆପଣ ଆକୁ ଡାଉନଲୋଡ଼୍ କରିନିଅନ୍ତୁ। ଇଏ ହେଉଛି ଆଇକନ୍, ନୋଟିଫିକେସନ୍ ସେଭର୍ କରିକି ଆପଣ ମାରିଦିଅନ୍ତୁ ପ୍ଲେ ଷ୍ଟୋରରେ। ନହେଲେ ମୋର ଏଇ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଆପଣଙ୍କୁ ମିଳିଯିବ ନୋଟିଫିକେସନ୍ ସେଭର୍ର, ଆପଣ ସେଠି ବି ତାକୁ ଇନଷ୍ଟଲ୍ କରିପାରିବେ। ଠିକ୍ ଅଛି, ତାହେଲେ ଆପଣ ସେଠୁ ତ କ୍ଲିୟର୍ କରିଦେଲେ। ବର୍ତ୍ତମାନ ଆପଣ ଦେଖିଲେ, ମୁଁ ସେ କ୍ଲିୟର୍ କରିଦେଲି। କ୍ଲିୟର୍ କରିସାରିଲା ପରେ ଆପଣ ଫେର ତାକୁ ଓପନ୍ କରିବେ। ଠିକ୍ ଅଛି, ଓପନ୍ କରନ୍ତୁ। ଓପନ୍ କଲା ପରେ ସିଏ ଆପଣଙ୍କର ଯେଉଁ କ୍ଲିୟର୍ କରିଥିଲି ମୋର ସବୁ ଡିଟେଲ୍ ହେଇ ଆସିଗଲା। ଦେଖନ୍ତୁ, ଜିଓର ହେଇ କ୍ଲିୟର୍ କରିଥିଲି, ଇଏ ହ୍ୱାଟ୍ସଆପ୍ର ହେଇ କ୍ଲିୟର୍ କରିଥିଲି, ଡୁ ରେକର୍ଡ଼ ହେଇ କ୍ଲିୟର୍ କରିଥିଲି, ଗୁଗଲ୍ ଇଣ୍ଡି କିବୋର୍ଡ଼ର କରିଥିଲି, କଲ୍ ମ୍ୟୁଜିକ୍ର କରିଥିଲି। ଠିକ୍ ଅଛି, ଯେଉଁ ସବୁ ଜିନିଷ ମୁଁ ନୋଟିଫିକେସନ୍ କ୍ଲିୟର୍ କରିଦେଇଥିଲି, ଡିଲିଟ୍ କରିଦେଇଥିଲି, ବର୍ତ୍ତମାନ ଏଇ ନୋଟିଫିକେସନ୍ ଆପଣ ଏଠି ଦେଖିପାରିବେ। ଇଏ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ନା, ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିଛି, ଆପଣ ତାକୁ କ୍ଲିୟର୍ କରିଦେଇଛନ୍ତି, ପୁଣି ଆପଣ ଏଇ ନୋଟିଫିକେସନ୍ରେ ଆପଣ ଯାଇକି ତାକୁ ପୁଣି ପଢ଼ିପାରିବେ, ରିଡ଼୍ କରିପାରିବେ। ଦେଖନ୍ତୁ, ଏଠି ଚାହିଁଲେ ଆପଣ ସିଧା ଏଠି ପଢ଼ିପାରିବେ। ଠିକ୍ ଅଛି, ବାସ୍ ଏଠି ଡାଇରେକ୍ଟ ଆପଣଙ୍କୁ ସେ ପଢ଼େଇ ଦେଇପାରିବ। ଠିକ୍ ଅଛି, ଆପଣ ଯେତେବେଳେ ଚାହିଁବେ ସେତେବେଳେ ଆପଣ ଯାଇକି ଡାଇରେକ୍ଟ ଆପଣ ପରମିସନ୍, ସିଧା ଫାଷ୍ଟ ପରମିସନ୍ ଦେଇଦେବେ, ତାପରେ ଆପଣ ପଢ଼ିପାରିବେ କ'ଣ ପାଇଁ ନୋଟିସ୍ ଆସିଛି, କ'ଣ ନାହିଁ। ଠିକ୍ ଅଛି, ଆପଣ ସେଠୁ ଡାଇରେକ୍ଟ ଏଠୁ ପଢ଼ିପାରିବେ। ମୁଁ ସେଥିପାଇଁ କହୁଛି, ଆପଣ ଆଗେ ପରମିସନ୍ ଦେଇଦିଅନ୍ତୁ। ପରମିସନ୍ ଦେଇକି ଆପଣ ଏ ଆପ୍ଲିକେସନ୍ ୟୁଜ୍ କରନ୍ତୁ। ଏ ଆପ୍ଲିକେସନ୍ ନାଁ ହେଉଛି ନୋଟିଫିକେସନ୍ ସେଭର୍। ଠିକ୍ ଅଛି, ଇଏ ଆପଣଙ୍କ ମୋବାଇଲରେ ରହିବା ନିହାତି ଦରକାର। ମୁଁ କାଫି ଦିନ ସେ ବହୁତ ଦିନ ହେଇଗଲାଣି ମୁଁ ବି ଆକୁ ୟୁଜ୍ କରୁଛି, ମୁଁ ନିଜେ ୟୁଜ୍ କରୁଛି। ଏଇଥିପାଇଁ ୟୁଜ୍ କରୁଛି, ବାଇଚାନ୍ସ ମୁଁ କେତେବେଳେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସୁଛି କି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସୁଛି, ମେଲ୍ ଆସୁଛି କି ଯେକୌଣସି ହ୍ୱାଟ୍ସଆପ୍ରେ କିଛି ଜିନିଷ ଆସୁଛି କି ରେଡ଼ିଫ୍ ମେଲ୍ରେ କି କିଛି ଆସୁଛି କି ଅଟୋ କାର୍ଡ଼ରେ ମୋର କିଛି ଆସୁଛି। ମୋର ତ ଅଫିସିଆଲି ନମ୍ବର ବି ଏଥିରେ ଅଛି, ଏ ମୋବାଇଲରେ ପଡ଼ିଛି। ସେଥିପାଇଁ ଏଥିରେ କିଛି ଆସୁଛି, ଇମ୍ପୋର୍ଟାଣ୍ଟ ନୋଟିସ୍ କିଛି ଆସୁଛି, ତ ମୁଁ ବାଇଚାନ୍ସ ତାକୁ କିଛି ଅବହେଳାରେ ମୁଁ ଯଦି ତାକୁ ଡିଲିଟ୍ କରିଦେଉଛି କି ହଟେଇ ଦେଉଛି, ଉପରୁ ଏଠୁ ହଟେଇ ଦେଉଛି, ତାହେଲେ ଆପଣ ଫେରେ ଯାଇକି ନୋଟିଫିକେସନ୍ ମୁଁ ଫେରେ ପଢ଼ିପାରୁଛି। କେତେବେଳେ ଯାଇକି ଦରକାର ନୋଟିଫିକେସନ୍ ମୁଁ ପୁଣି ଚେକ୍ କରିପାରୁଛି। ଠିକ୍ ଅଛି, ଆପଣ ସିଧା ଇଏକୁ ଇନଷ୍ଟଲ୍ କରିଦିଅନ୍ତୁ। ଯଦି ଆପଣଙ୍କର ଦରକାର ତାହେଲେ ଇନଷ୍ଟଲ୍ କରନ୍ତୁ, ଯଦି ଦରକାର ନାହିଁ, ତାହେଲେ ଇନଷ୍ଟଲ୍ କରିବା କିଛି ଦରକାର ନାହିଁ। ଠିକ୍ ଅଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବାର ପ୍ରୋସିଜର୍ ହେଉଛି, ଏଇ ଭିଡ଼ିଓର ଡାହାଣ ପଟେ ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରିରେ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ଲାଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ଦେଖିବା ପାଇଁ। ତାହେଲେ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।